ଜୟ ଜଗନ୍ନାଥ। ମୁଁ ଚନ୍ଦା ସାମନ୍ତରାୟ ଆଜି ଆସିଛି ଆପଣମାନଙ୍କ ପାଖକୁ ନିଜ ଶରୀର ସମ୍ବନ୍ଧରେ କେତୋଟି ଭଲ କଥା କହିବା ପାଇଁ। ଭଗବାନ ଆମକୁ ଶରୀର ଦେଇଛନ୍ତି ଆଉ ଆମେ ସେଥିରେ ଖାଉଛେ, ପିଉଛେ, ଶୋଉଛେ, ବୁଲୁଛେ, ସବୁ କରୁଛେ, କିନ୍ତୁ ଆମ ଶରୀର ପ୍ରତି ଆମେ ନିଜେ ଧ୍ୟାନ ଦଉନେ। ଆମ ଶରୀର ମନ କେମିତି ଭଲ ରହିବ, ସେଥିପାଇଁ ଆମକୁ ପ୍ରତ୍ୟେକ ଦିନ ନିହାତି ଗୋଟେ ଘଣ୍ଟା ସମୟ ନିଜ ପାଇଁ ବାହାର କରିବା ଉଚିତ। 24 ଘଣ୍ଟା ଭିତରୁ ନିହାତି ଘଣ୍ଟାଟା, ତା ଭିତରେ ଆପଣ ୱାକିଂ କରିପାରନ୍ତି, ଯୋଗ ପ୍ରାଣାୟାମ କରିପାରନ୍ତି ବା ଯାହା ବି କିଛି କରିପାରନ୍ତି, ଆଉ ବା ମେଡ଼ିଟେସନ୍ କଲେ ତ ଆହୁରି ଭଲ। ମୁଁ ଆପଣଙ୍କୁ ମୁଁ ୱାକିଂ କରିବାଟା ତ ବହୁତ ଭଲ କଥା। କୋଲେଷ୍ଟ୍ରୋଲ କମେ, ଓଜନ କମେ, ଏସବୁ କମେ। ଆଉ ଯଦି ବର୍ଷା ହେଉଛି ବା ଆପଣମାନଙ୍କୁ ସମୟ ନାହିଁ ବାହାରକୁ ଯିବା ପାଇଁ, ତାହେଲେ ଘରେ ବି 20-30 ମିନିଟ୍ ଆପଣ ଆରାମସେ ଏକ୍ସରସାଇଜ କରିପାରିବେ। ସେଇ ଏକ୍ସରସାଇଜ ବି କେତୋଟି ଟିପ୍ସ ମୁଁ ଆପଣଙ୍କୁ ଆଜି ଦେଉଛି। ଆପଣମାନେ ଯଦି ଘରେ ଅଛନ୍ତି, ତାହେଲେ ଏଗୁଡ଼ିକ ଆରାମସେ କରିପାରିବେ। ପ୍ରଥମେ ମୁଁ ଆପଣଙ୍କୁ କହୁଛି ଗୋଟିଏ ପଦମ ତାର ବିଷୟରେ। ଏହାକୁ କୁହନ୍ତି ପଦମ ତାର। ୟା ଫଳରେ ଆପଣଙ୍କ ନି ପ୍ରୋବ୍ଲେମ ସବୁ ଯୋଉ ଅଛି, ନି ଚାଳନା, ଆଣ୍ଠୁ ଚାଳନା ହେଲେ ତ ସେଟା ଆଉ ଆପଣଙ୍କୁ କଷ୍ଟ ଦବ ନାହିଁ, ଭଲ ରହିବ ସେଇଟା ସବୁବେଳେ ଆପଣଙ୍କର। ତାପରେ ମୁଁ ଆପଣଙ୍କୁ କହିବି, ଆପଣ ଧୀରେ ଧୀରେ ଜଗିଂ କରିପାରନ୍ତି। ଏଇଟା 10 ମିନିଟ୍, 15 ମିନିଟ୍, 5 ମିନିଟ୍ ଏମିତି କରି କରି ଧୀରେ ଧୀରେ ସମୟ ବଢ଼େଇବେ। ୟା ପରେ ଆପଣଙ୍କୁ କହୁଛି, ଏ ଯୋଉ ଆମର କାନ୍ଧ ପୋର୍ସନ ଆସ୍ତେ ଆସ୍ତେ ବୟସ ବଢ଼ିବା ସହିତ ଏଇଟା ଷ୍ଟିଫ୍ ହେଇଯାଏ, ସେ ଫ୍ରୋଜେନ୍ ସୋଲ୍ଡର ଯାକୁ କହନ୍ତି, ସେଇଟା ବି ହେଇଯାଏ। ତ ସେଥିପାଇଁ ଗୋଟେ ଭଲ ଏକ୍ସରସାଇଜ ମୁଁ ଆପଣମାନଙ୍କୁ ବତାଉଛି। ଏ ଦେଖନ୍ତୁ, ଆପଣ ଆଗ ପଛ ସବୁଆଡ଼େ ଏଇଟା ଯଦି ଚାଲିବ, ନହେଲେ କେତେ ଆପଣ ଏମିତି ଷ୍ଟିଫ୍ ହେଇକି ରହିଯାଏ, ପଛକୁ ଯାଏନି। ସେଇଟା ଆପଣ ଏମିତି 15-20 ଥର କରିବେ, ତାହେଲେ ଆପଣଙ୍କର ଏଇ କାନ୍ଧ ପୋର୍ସନ ମଜବୁତ ହେବ। ଆଉ ଆପଣଙ୍କୁ ଗୋଟେ ଶିଖଉଛି, କନସେନ୍ଟ୍ରେସନ ବଢିବ। ଆଉ ଦେଖନ୍ତୁ ସେଇଟା। ଏଇଟା ଡାହାଣ ଗୋଡ଼ଟା ପ୍ରଥମେ ନେଇକି ବାଁ ଆଣ୍ଠୁ ଉପରେ ରଖିଲି, ତାପରେ ବାଁ ଆଣ୍ଠୁ ନେଇକି ଡାହାଣ ଗୋଡ଼ରେ ରଖିଲି। ଏମିତି କରିବେ କିଛି ସମୟ, ଯେତିକି ସମୟ ଆପଣ ବାଲାନ୍ସ ରଖିପାରନ୍ତି ପାରୁଛନ୍ତି। ଆସ୍ତେ ଆସ୍ତେ ବାଲାନ୍ସ ବଢିବ, କନସେନ୍ଟ୍ରେସନ ବଢିବ ଆପଣଙ୍କର ଏଥିରେ। ଆଉ ତାପରେ ଆପଣଙ୍କୁ ମୁଁ ଆଉ ଗୋଟିଏ ଶିଖେଇବି, ଆପଣ ଏମିତି ବି କରିପାରିବେ। ନିଶ୍ୱାସ ଜୋର ନେବେ, ଛାଡ଼ିବେ, ନେବେ, ଛାଡ଼ିବେ, ନେବେ, ଛାଡ଼ିବେ। ଆଉ ଗୋଟେ ଏକ୍ସରସାଇଜ ମୁଁ ଆପଣଙ୍କୁ କହୁଛି, ଆପଣ ଦି ହାତ ଚଲେଇବେ, ଏମିତି ସିଧାରେ ଚଲେଇବେ, ତାପରେ ରିଭର୍ସ। ଆଉ ଗୋଟେ ଆପଣ କରିପାରିବେ। ଏମିତି ଛୋଟ ଛୋଟ ବହୁତ ଏକ୍ସରସାଇଜ ରହିଛି, ତାକୁ ସବୁଥରୁ 5-5 ମିନିଟ୍ ବି କଲେ ଆପଣଙ୍କର ଟାଇମ୍ ହେଇଯିବ। ତେଣୁ ଆପଣ ସବୁଦିନ ନିଶ୍ଚୟ ନିଜ ପାଇଁ ସମୟ ବାହାର କରନ୍ତୁ। ଆପଣମାନଙ୍କୁ ମୋର ଅନୁରୋଧ ରହିଲା, ଦେହ ମନ ଆପଣଙ୍କର ଉଭୟ ସୁସ୍ଥ ରହିବ, ଏତିକି କହିକି ମୁଁ ରହୁଛି। ମୋ ଭିଡ଼ିଓଟିକୁ ଯଦି ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚୟ ସେୟାର କରିବେ ଆଉ ଲାଇକ୍ ସବସ୍କ୍ରାଇବ୍ କରିବେ। ନମସ୍କାର।